Hello guys, welcome back to Manoj on the move. ତ ଆଜି ଯାଉଛୁ ଆମେ ଗୋଟେ ଜାଗାକୁ ଖାଇବା ପାଇଁ। ସାଙ୍ଗର ଜନ୍ମଦିନ ଅଛି କାଳନ୍ଦୀର।
ତ ଭାଇ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବି କ୍ରିକ୍ରେ। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଭିତରକୁ ଯିବା, ଖାଇବା ଅର୍ଡ଼ର କରିବା।
ତ ସବୁ ସାଙ୍ଗମାନେ ଆମେ ଏବେ ଆସିଯାଇଛୁ।
କାକରେ।
କ'ଣ ହେଲା କ'ଣ?
ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବାକୁ, ରୁଟିକୁ ଫ୍ରାଇଡ୍ ରାଇସ୍ ଅଛି, ଆଉ କିଛି ନାହିଁ। ଗ୍ୟାସ୍ ରେଟ୍ ଅଛି 3000 ଟଙ୍କା, ସେଥିପାଇଁ।
କ'ଣ ଅଛି ଏଠି?
ଫ୍ରାଇଡ୍ ରାଇସ୍, ରୁଟି।
ସବୁଆଡ଼େ ସେଇଆ, ସବୁଆଡ଼େ ସେଇଆ।
ଫ୍ରାଇଡ୍ ରାଇସ୍। ତ ଭାଇ, ଆମେ ଖାଇବା ପାଇଁ ଆସିଥିଲୁ, ରେଷ୍ଟୁରାଣ୍ଟ ଆସିଥିଲୁ। ତ ଗ୍ୟାସ୍ ପାଇଁ ଆମର ଖାଇବା କ୍ୟାନସେଲ୍ ହେଇଗଲା। ତ ଆମେ ଯାଉଛୁ ଆଉ ଗୋଟେ ରେଷ୍ଟୁରାଣ୍ଟ ପାଇଁ ଖାଇବା ପାଇଁ। ଯଦି ସେଇଠି ନ ମିଳିଲା, ତାହେଲେ ଗୋଟେ ଲାଷ୍ଟ ଅପସନ୍ ଅଛି, ଫିଷ୍ଟ କରିବା। ତୁ 1300 ଟଙ୍କାରେ କହୁଥିଲୁ ହେଇଯିବ ପରଦିନ।
ମୋଟା ହେଇଥିବ।
ତ ଆମେ ପୁଣି ରିଟର୍ନ ବୁଲି ବୁଲି ଆମେ ଆସିଲୁ। ଏଇଟା କ'ଣ? ହାଇଦ୍ରାବାଦୀ, ସାଉଥ୍ ଇଣ୍ଡିଆନ୍ ହାଇଦ୍ରାବାଦୀ ବିରିୟାନୀ ପାଖକୁ ଆସିଛୁ। ଆଉ ଥରେ ରିଟର୍ନ ବୁଲି ବୁଲି। ଚଲ ଯିବା।
ଆଉ ଗୋଟେ ବିରିୟାନୀ ତ ଭାଇ, ଆଉ ଗୋଟେ ଆସିନି। ବ୍ୟାଗେ।
ଟେନସନ୍ ମାରେ।
ଏଇଭଳିଆ ମିଶାମିଶି କାମ କଲେ କିଏ ଖାଇବ?
ଏଇଟା ବି ଏଇଟା
ଚେକ୍ କର, ଚେକ୍ କର।
କାଢ଼େ କାଢ଼େ, ସେଟା ମାନି ଆଉ ହାତ ମାନି।
ରଖିଥା, ରଖିଥା, ରଖିଥା।
ଷ୍ଟାର୍ଟିଂରେ କହିଛି।
କହୁଛି ନା।
ଏଇ ଆସିଲେ କ'ଣ?
ଏଠିକି ଭେଜ ବିରିୟାନୀ ଚିକେନ ପିସ୍ କଣ ବାହାରିଛି ତାର ଦେଖିଲ।
ଭେଜ ବିରିୟାନୀ ମାଗିଲ ନା ଚିକେନ ବିରିୟାନୀ ମାଗିଲ?
ଭେଜ କହିଦେଲି। ହଁ, ଭେଜ ହିଁ କହିଥିଲେ ଯେ ଦେଖୁନା।
ଭେଜ ବିରିୟାନୀରୁ ହିଁ ଚିକେନ୍ ବାହାରୁଛି।
ମାନେ ଭେଜ ବିରିୟାନୀ ଦଉନ, ଚିକେନ ପିସ୍ରୁ କାଢ଼ିକି ଧରି ଦଉଛ।
ଚିକେନ ପକେଇକି ଦେଇଛୁ ନା ପନିର?
ପକେଇକି ଦବ କାହିଁକି? ତମେ ରାଇସ୍ କାଢ଼ିକି ଦେଇଛ।
ନାଇଁ, ତମେ ନୁହଁ, ମାନେ ପନିର ପଡୁଥିବ ଦେଖ।
ପନିର କାହିଁ ପଡ଼ିବ? ଚିକେନ ବାହାରୁଛି, ପନିର।
ଦେଖୁନ, ଦଉନୁ ତୁ ପେଟ ବଢା।
ରେକର୍ଡିଂ କର ଭାଇ।
କରୁଛି ଚାଲିଛି ରେ।
ଡାକ, ଡାକ।
ଭେଜ ବିରିୟାନୀ ଚିକେନ।
ପାଇଗଲା, ଇଏ ପାଇଗଲା।
ସଂକ୍ରାନ୍ତିରେ ନା ବିନା ଆମିଷ ପିଲାଟା ଖାଇଥାନ୍ତା ଆମିଷ।
ତୁ ତ ଧରିଦେଲୁ।
ଆଇଁଷ ଖାଉନି ସେ, ଅଲରେଡି
thank you ରେ ସାଗର, thank you.
ଖାଇଦେଲା।
କହିଲୁ ବୋଲି।
ସେ ମିଛରେ କୋଉ ସତରେ ମାରିଗଲା।
ହେଲେ ପନିର ଭାଇ ଏଠି ଦେଖା ଲାଗିଛି।
ଚିକେନ ଭଳିଆ ଦେଖାଗଲା। ମୁଁ ଚିକେନଟା କଣ ଦେଖାଯାଉଛି?
ଚିକେନ ବିରିୟାନୀ କାଢ଼ିକି ଦିଅନ୍ତୁ।
ଏଇଟା ଧରୁ ଏବେ, ଏଇଟା ଧରୁ।
ଆସିବିନି।
ଏଇଟା ଚେକ୍।
ନାଇଁ, ଖୋଲ, ଖୋଲ, ଥାଉ, ଥାଉ, ଥାଉ।
ନା, ଖୋଲ ଖୋଲ, ଚେକ୍ କର, ଚେକ୍ କର, ଚେକ୍ କର, ଚେକ୍ କର।
ସେମ୍ ତ ଗୋଟେ ଇଏରେ ହିଁ ତିଆରି କରୁଥିବ ବାହାର।
ଥାଉ ଥାଉ, ସେଇଥିରେ ଗୋଟେ ଗାଡ଼ି ସେ କଣ କରୁଛନ୍ତି କହିଲୁ? ରାଇସ୍ କାଢ଼ି ଢାଳୁଛନ୍ତି। ତ କହୁଛି ନା, ମୁଁ ନିଜେ ଦେଖିଛି।
ମନ ଭାଙ୍ଗିଗଲା ଆଜ୍ଞା। ନେକ୍ସଟ ଟାଇମ୍ ମୋତେ କେବେ ଡାକିବୁ ରେଷ୍ଟୁରାଣ୍ଟ।
ନାନ୍ ଚିଲି କୋବି ଖାଇଦେ।
ଆମେ ସେମିତି ଅଦର ଜିନିଷ ଖାଇବା।
ଭେଜ ବିରିୟାନୀ ଫ୍ରାଇଡ୍ ରାଇସ୍ ଆହୁରି ଭଲ।
ଭାଇ, ମୋର ଛୁଇଁବାର ନାହିଁ, ରେଷ୍ଟୁରାଣ୍ଟ ଆସିବାର ନାହିଁ କି ଆସିବାର ନାହିଁ।
ନାନ୍।
ଘରେ ଭାତ ଖାଇଦେବି, ଘରେ ଭାତ ଖାଇଦେବି।
ନାନୁ ଚିଲି କୋବି ଖାଇଦେ।
ଖାଇନେ ତୁ।
ନାନୁ ଚିଲି କୋବି।
ଜଣେ ଖାଇ ଦେଇଥିଲା କାଲି ଆମର ୱଣ୍ଡରଲାରେ। ଭେଜ ଗୋଟେ, ନନ୍ ଭେଜ ଗୋଟେ, ଦୁଇଟା ସାଣ୍ଡୱିଚ ପାଇଛି, ଦୁଇ ଜଣ ଅଲଗା ଅଲଗା।
ସେଥିରେ କାଳେ ମିଶେଇ ଦେଇଥିବେ।
ଆମର ଆମର ଥାଉ।
ସେଇଟା ଦେଲୁ ନେଇଯାଅ।
ଚାଲ ଯିଆ, କ୍ୟାନସଲ୍ ଏଇଟା ତାର ଯିଆ।
ଆଉ
ମୁଁ ଆଉ କିଛି।
ଛୁଇଁବିନି, ମୋ ମନ ଭାଙ୍ଗିଗଲା।
ଏଇଟା ଖାଇଦଉନୁ।
ମୁଁ କିଛି ଛୁଇଁବାର ନାହିଁ ଆଉ।
ସିଏ ଖାଇବ।
ହଁ, ସିଏ ଖାଉ।
କ'ଣ?
ମୁଁ ତାହେଲେ ତୁ ଆରାମସେ।
ତାହେଲେ ସେଇଥିରେ ବି ଯଦି ଆଇଁଷ ମିଶିଥିବ କ'ଣ ହବ? ପଚାରେ।
ଗୋଟେ କରରେ ବନଉଥିବେ ରେ ଭାଇ, ଚିଲି ଚିକେନ ଚିଲି ସବୁ ଗୋଟେ କରରେ ବନାଉଥିବ।
ଏ ପ୍ଲେଟ୍ ଦେଲେ।
ଆଉ ଆଣନି, ଆଉ ଆଣନି, ଥାଉ।
କ୍ୟାନ୍ସଲ୍ ଦୁଇଟା କରିଦିଅ।
ଦିଟା ଖାଇଦେ।
ଟାଇମ୍ କେତେ ହେଲା ରେ?
8:20 ଏ।
8:40, 45।
କାମ ମଗୁନୁ ଆଉ ଗୋଟେ କ'ଣ?
କିଛି ମଗେଇବାର ନାହିଁ ରେ ଭାଇ, ମୋ ମନ ଭାରିଗଲା।
ନଉନୁ।
ନା, କିଛି ଖାଇବିନି ମୁଁ ଆଉ।
ଦେଖା।
ତ ଭାଇ, ମୁଁ ଯାଇଥିଲି ଆଜି ଗୋଟେ ଜାଗାକୁ ଖାଇବା ପାଇଁ। ମୋ ସାଙ୍ଗ ଟ୍ରିଟ୍ ଦେଉଥିଲା ତା'ର ବର୍ଥଡ଼େର। ତ ଯାଇଥିଲି ଖାଇବା ପାଇଁ ରେଷ୍ଟୁରାଣ୍ଟକୁ ଗୋଟେ ଯାଇଥିଲି। ସେ ରେଷ୍ଟୁରାଣ୍ଟ ନାଁ ହେଉଛି ହାଇଦ୍ରାବାଦୀ ବିରିୟାନୀ, ଯେଉଁଟାକି ଜଟଣୀର ଅଛି ନାଇଜର ପାଖରେ। ତ ସେଠି ଖାଇବା ପାଇଁ ଯାଇଥିଲୁ। ତ ଆମେମାନେ ସମସ୍ତ ସାଙ୍ଗମାନେ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲେ। ତ ସେମାନେ ଚିକେନ୍ ବିରିୟାନୀ ଖାଇଲେ। ତାପରେ ଆମେ ଦୁଇ ଜଣ ସାଙ୍ଗ ଅର୍ଡ଼ର କରିଥିଲୁ ଭେଜ୍ ବିରିୟାନୀ, ଯେହେତୁ ଆଜି ସଂକ୍ରାନ୍ତି ଥିଲା ବୋଲି। ତ ଭେଜ୍ ବିରିୟାନୀ ଅର୍ଡ଼ର କଲୁ। ସେମାନେ ଆଣିକି ଦେଲେ ଯେତେବେଳେ ଭେଜ୍ ବିରିୟାନୀ, ତ ସେ ଭେଜ୍ ବିରିୟାନୀରୁ ବାହାରୁଛି ଚିକେନ୍। ତ ଭାଇ, ଆମେ ଭେଜ୍ ଭାବିକି ଖାଇ ଦେଇଥାନ୍ତୁ ଯଦି ଯାଇଥାନ୍ତା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ତ ଯେଉଁମାନେ ବି ଜଟଣୀରେ ରହୁଛନ୍ତି, ତ ସେମାନେ ଭେଜ୍ ଭାବିକି ଯଦି ଯାଉଛନ୍ତି, ଭେଜ୍ ଦେଇଦେବେ ଏଇ ରେଷ୍ଟୁରାଣ୍ଟରେ। ଆମେ ଆଜି ମାନେ ଆଜି ଆମେ ଆଇଁଷ ଖାଇବୁନି, ତ ଆମେ ଯାଉଛୁ ସେଠି ଭେଜ୍ ଖାଇଦେବୁ ଅର୍ଡ଼ର କରିକି। ତ ସେମିତି ଭାଇ କିଛି ନାହିଁ, ସେମାନେ ଆଇଁଷ ତେଲରେ ବି କରୁଛନ୍ତି, ସବୁ ଜିନିଷ କରୁଛନ୍ତି। ତ ଜମାରୁ ବି ଯାଆନ୍ତୁନି। ତ ଆପଣମାନେ ବି ଦେଖିପାରୁଥିବେ କେମିତି ମାନେ ଆମକୁ ଭେଜ୍ କହିକି ନନଭେଜ୍ ଦେଇ ଦେଇଛନ୍ତି। ତ ଟୋଟାଲି କେଉଁଠି ବି ଆପଣମାନେ ବିଶ୍ୱାସ କରିକି ଖାଆନ୍ତୁନି। ତ ରେଷ୍ଟୁରାଣ୍ଟ ବାଲା ଏମାନେ ସବୁ ମାନେ ନନଭେଜ୍ ତେଲରେ ଏସବୁ ଗୋଳା ଗୋଳି କରିକିରି ଦେଇ ଦେଉଛନ୍ତି, ଭାବିବେ ସେମାନେ ଜାଣିପାରୁନାହାନ୍ତି, ତ ସେ କରିକି ଦେଉଛନ୍ତି। ତ ଭାଇ, ଦୟା କରିକିରି ଏଇ ଜଟଣୀର ଯେଉଁ ହାଇଦ୍ରାବାଦୀ ବିରିୟାନୀ ରେଷ୍ଟୁରାଣ୍ଟ ଅଛି, ସେଇଠିକି ତ ଜମା ବି ଯାଆନ୍ତୁନି, କାହିଁକିନା ଲୋକମାନଙ୍କୁ ଭାଇ ଠକୁଛନ୍ତି ଏମିତି।